ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ଧବଲଗିରି ଭିଏନ୍ କଲେଜ ଛକଠାରେ ଥିବା ବାତ୍ୟା ମନ୍ଥାର ପ୍ରଭାବରେ ପଗଳି ପଡ଼ିଲା ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ ରାସ୍ତା ଉପରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାଜପୁର ସହରରେ ଏବେ ବର୍ଷାର ପ୍ରକୋପ ଧୀରେ ଧୀରେ ଅଧିକ ହେବାରେ ଲାଗିଛି। ବାତ୍ୟା ଆଗକୁ ତାର ପ୍ରକୋପ କେମିତି ରହିବ ଦେଖିବାକୁ ବାକି ରହିଲା। କୋରେଇରୁ ଆକାଶ ଦାଶଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଆନନ୍ଦ ବେହେରା। ବାତ୍ୟା ତ ପବନ ହେବନି, ଯାହା ଏଠାରେ କେବଳ ବର୍ଷା ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ଆଉ ବାତ୍ୟା ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଛି ବୋଲି ଯାହା ଆମେ ଗଣମାଧ୍ୟମରୁ ପାଇଛୁ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ମେଘର କେମିତି, ବର୍ତ୍ତମାନ କ'ଣ ଉପସ୍ଥିତି ଅଛି, କେମିତି ବର୍ଷା ହେବ?
ମେଘ ବର୍ତ୍ତମାନ ସକାଳଟାରୁ ତୁହାକୁ ତୁହା ଲାଗି ରହିଛି, ଯାହାକି 2 ଘଣ୍ଟା ମଝିରେ ଟିକେ ଖରା ପ୍ରଖର ଥିଲା। ଏବେ କେତେ ଅଧଘଣ୍ଟେ ଘଣ୍ଟେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।
ଏ ବର୍ଷ ଏଇ ଯେଉଁ ବାତ୍ୟାକୁ ନେଇକି ଆପଣଙ୍କ ମନରେ କ'ଣ ଆଶଙ୍କା ରଖିଛନ୍ତି?
ବାତ୍ୟା ପାଇଁ ଯାହା ଆମର ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି, ଆଉ ବେପାର ବାଣିଜ୍ୟ ପାଇଁ ମଧ୍ୟ ଟିକେ ପ୍ରଭାବ ପଡ଼ିବ।
ବର୍ତ୍ତମାନ ପୂଜା ମହଲରେ ବାତ୍ୟାର ପ୍ରଭାବରେ ଏଇ ଯେଉଁ ବାଧାପ୍ରାପ୍ତ ହେବ କି ଭାବୁଛନ୍ତି କି କାଳୀ ପୂଜା?
ମହଲରେ 8 ଦିନ ଯେହେତୁ ବର୍ତ୍ତମାନ ସୁଦ୍ଧା ହେଇଯାଇଛି, ସେଥିରେ ଲୋକଙ୍କର ଆଉ ପୂଜା ପ୍ରତି ଏତେଟା ମନ ନାହିଁ। ଯେହେତୁ 8 ଦିନ ପରେ ବର୍ଷା ହେଇଛି, ତେଣୁ ବର୍ଷା ହେଲେ ବି ମଧ୍ୟ ପୂଜା ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ।
କହିବେ କି ବାତ୍ୟାକୁ ନେଇ ଲୋକ ନ ଡରନ୍ତୁ ଏବଂ ସେମିତି କି ବାତ୍ୟାକୁ ଯେଉଁ ଭୟ ଅଛି, ଲୋକଙ୍କୁ କ'ଣ ମେସେଜ ଦେବେ?
ନା, ବାତ୍ୟା ପାଇଁ କୌଣସି ଲୋକ ଭୟ କରନ୍ତୁ ନାହିଁ। ବାତ୍ୟା ଏବେ ସୁଦ୍ଧା ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ, ଆନ୍ଧ୍ରପ୍ରଦେଶ ପଳେଇଛି ଏବଂ ଓଡ଼ିଶାରେ କେବଳ ବର୍ଷା ହିଁ ବର୍ଷା ହେବ।